ରାସ୍ତା ନିର୍ମାଣ ପାଇଁ ପଦଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଗଲେ ପୌରାଧ୍ୟକ୍ଷାଙ୍କ ସହ ତାଙ୍କର ସହଯୋଗୀ। ରାସ୍ତା କାମକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ଭଦ୍ରକ ମୋଚି ଛକଠାରୁ ମା ଭଦ୍ରକାଳୀ ରାସ୍ତା କାମକୁ ନେଇ ଆଜି ପୁରୁଣା ବଜାରବାସୀମାନେ ଏକ ପଦ ଶୋଭାଯାତ୍ରା ପୁରୁଣା ବଜାରରୁ ବାହାରି ଭଦ୍ରକ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଛନ୍ତି। ବିବାଦୀୟ ଭଦ୍ରକ ମୋଚି ଛକରୁ ମା ଭଦ୍ରକାଳୀ ତଥା ପୁରୁଣା ବଜାର ରାସ୍ତା ଅତି ଶୋଚନୀୟ ଥିଲା। ଅଣଓସାରିଆ ରାସ୍ତାରେ ଯିବା ଆସିବା ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିଲେ ବାସିନ୍ଦା। କିଛିଦିନ ପୂର୍ବରୁ ଜିଲ୍ଲାପାଳଙ୍କ ଦ୍ୱାରା ସର୍ବଦଳୀୟ ବୈଠକ ଡାକି ରାସ୍ତା କାମ ପାଇଁ ଜମି ଅଧିଗ୍ରହଣ ହୋଇଥିଲା। ମାତ୍ର କିଛି ବେସରକାରୀ ଜମିକୁ ପ୍ରଶାସନ ଅଧିଗ୍ରହଣ କରିପାରିନାହିଁ, ଯାହାଦ୍ୱାରା ରାସ୍ତା କାମ ବିଳମ୍ବ ହେଉଛି। କିଛି ସ୍ଥାନରେ ରାସ୍ତା ନିର୍ମାଣ ହେଉଛି, କିନ୍ତୁ ତାହା ନିମ୍ନମାନର ହେଉଛି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି ଶୋଭାଯାତ୍ରାରେ ଆସିଥିବା ବାସିନ୍ଦା। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ତୁରନ୍ତ ରାସ୍ତା କାମକୁ ନିର୍ମାଣ କରିବାକୁ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି। ଜିଲ୍ଲାପାଳ ମଧ୍ୟ ବହୁତ କମ୍ ସମୟ ମଧ୍ୟରେ ସମସ୍ତ ରାସ୍ତାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ଶୋଭାଯାତ୍ରା 3000 ଲୋକଙ୍କୁ ନେଇ ହୋଇଥିବା ବେଳେ ପୌରାଧ୍ୟକ୍ଷା ଗୁଲମକି ହବିବଙ୍କ ସହ କଂଗ୍ରେସ ନେତା ନଳିନୀ ମହାନ୍ତି ଓ ଶୁଭେନ୍ଦୁ ରାୟ ମହାପାତ୍ର ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ମୁଁ ସବୁ ଲୋକଙ୍କୁ ଧନ୍ୟବାଦ ଦେବି। ଯେତିକି ଜନସାଧାରଣ ଆମକୁ ଆଜି ଯୋଗ ଦେଲେ ଆମ ପଦଯାତ୍ରାରେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଏଠି ପହଞ୍ଚିଲା ପରେ ସାର୍ ଡିସ୍କସନ୍ କଲେ ଯେ ଯେଉଁଠି ଆମର 30 ଫିଟ୍ ରାସ୍ତା ଅଛି, ସେଠି କାମ ଯେଉଁଟା ନିମ୍ନମାନର ହେଉଛି, ତାକୁ ଏନକ୍ୱାରି କରିବା ପାଇଁ ଅଫିସର୍ସମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ କାମଟା ସ୍ମୁଥଲି ହଉ, ପରଫେକ୍ଟଲି ହଉ। ଏବଂ ଯେଉଁଠି 30 ଫିଟ୍ ରାସ୍ତା ନାହିଁ, ଯେଉଁଠି ପ୍ରାଇଭେଟ୍ ଲ୍ୟାଣ୍ଡ ରହୁଛି, ସେଠି ଡିମାର୍କେସନ୍ ପାଇଁ ବି ତହସିଲଦାରକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସେଠି ଡିମାର୍କେସନ୍ ପରେ ଭ୍ୟାଲୁଏସନ୍, ତାପରେ ଟେଣ୍ଡର ପ୍ରୋସେସିଂ ପାଇଁ ପାଖାପାଖି 4 ମାସ ଲାଗିବ। ଏବଂ ତାପରେ ଲାହାପଟ୍ଟିରୁ କମ୍ପ୍ଲିଟଲି ଆମର ଯେଉଁ ମା ଭଦ୍ରକାଳୀ ପର୍ଯ୍ୟନ୍ତ 30 ଫିଟ୍ ରାସ୍ତା କାମ ହେବ। ଏବଂ ଯେଉଁଠି ଏବେ କାମ ଚାଲିଛି, ସେଠି ତାର କ୍ୱାଲିଟି ଉପରେ ବି ଆମେ ସମସ୍ତେ, ମାନେ ସମସ୍ତଙ୍କର ଗୋଟେ ଥିଲା ଯେ କ୍ୱାଲିଟି ଠିକ୍ ମେଣ୍ଟେନ୍ ହେଉନି, ତ ସେଟା ବି ସାର୍ ତଦାରଖ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ତ ଆଶା ଅଛି ଯେ ମୋଚି ଛକ ଠାରୁ ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ କମ୍ପ୍ଲିଟ୍ 30 ଫିଟ୍ ରାସ୍ତା, ଯେଉଁଟା ସମସ୍ତଙ୍କର ଦାବି ଅଛି, ସେଟା ନିଶ୍ଚିନ୍ତ ଭାବରେ ପୂରଣ ହେବ।
ବେସିକାଲି ଆମର ମୋଚି ଛକ ଟୁ ପୁରୁଣା ବଜାର ରାସ୍ତା କାମ ଯେଉଁ ଟେଣ୍ଡର ହେଇଥିଲା, ସେ କାମ ଚାଲିଛି। ସେଠି ଦୁଇଟା ଥିଲା କି ଗୁଡ଼ାଏ ବର୍ଷ ଧରି ଏନକ୍ରୋଚମେଣ୍ଟ ଥିଲା, ସେ ଏନକ୍ରୋଚମେଣ୍ଟକୁ ରିମୁଭ୍ କରିକି ଯେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ପୁରା କ୍ଲିୟର କରିକି ସେଠି କାମ ଚାଲିଛି। ତ ସେ କାମ ମଧ୍ୟ ଅନଗୋଇଂ ଅଛି ବର୍ତ୍ତମାନ। ଆଉ ଗୋଟେ ଲୋକଙ୍କର ସେଠି ରିକ୍ୱେଷ୍ଟ ଅଛି କି ୱାଇଡ୍ ଯେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ପ୍ରାଇଭେଟ୍ ଲ୍ୟାଣ୍ଡ ଆକ୍ୱିଜିସନ୍ କରିକି ମଧ୍ୟ ସେଠି କାମ କରାଯାଉ। ତ ରିସେଣ୍ଟଲି ତାର ଯେଉଁ ଆଧା ରାସ୍ତା ଥିଲା, ଉତ୍ତର ବାହିନୀ ଟୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ RD ପାଖରେ ଥିଲା, ସେଟା R&B take over କରିଛି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ କ୍ରମେ। ତ ଏଣ୍ଟାୟାର ଯେଉଁ ଆମର ପୁରୁଣା ବଜାରକୁ ନେଇକି ମା ଭଦ୍ରକାଳୀ ପର୍ଯ୍ୟନ୍ତ ରାସ୍ତା ଅଛି, ତାକୁ ଆମର ପ୍ଲାନ୍ ଅଛି ନେକ୍ସଟ ଫେଜ୍ରେ ତାକୁ କରିବା ପାଇଁ। ସେ ଫେଜ୍ରେ ତାକୁ ଇନକ୍ଲୁଡ଼ କରାଯିବ। ଆଣ୍ଡ ବଟ୍ ଯେହେତୁ ସେଟା ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ଲୋକଙ୍କର ସମସ୍ତଙ୍କୁ ସେଠି ସମସ୍ତଙ୍କୁ ତାଙ୍କର ମତାମତ ନିଆଯିବ, ତାଙ୍କ ବିଶ୍ୱାସରେ ନେଇକି କାମ କରାଯିବ। ନିଶ୍ଚିତ ରୂପେ ଯେହେତୁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ଆମେ ଲୋକଙ୍କର କନସେଣ୍ଟ ନେଇକି, ତାଙ୍କର ବିଶ୍ୱାସକୁ ନେଇକି କାମ କରାଯିବ।
ଆଜି ପୁରୁଣା ବଜାର ରାସ୍ତା, ଯେଉଁଟା ମୋଚି ଛକଠାରୁ ଭଦ୍ରକାଳୀ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାସ୍ତାର ଅବ୍ୟବସ୍ଥା ଉପରେ ହଜାର ହଜାର ଲୋକ କଲେକ୍ଟରେଟ୍ ଘେରାଉ କରିଥିଲେ ଏବଂ ବହୁତ ସମୟ ଅନଶନରେ ବସିବା ପରେ କଲେକ୍ଟର ଗୋଟେ ଡେଲିଗେସନକୁ, 20 ଜଣିଆ ଡେଲିଗେସନକୁ ଡାକିଥିଲେ ଭିତରକୁ ଆଲୋଚନା ପାଇଁ। ତ ଡେଲିଗେସନର ମେମ୍ବରମାନେ ଏକ୍ଜିଷ୍ଟିଂ ରୋଡ଼ର କ୍ୱାଲିଟି ଉପରେ ପ୍ରଶ୍ନ କରିଥିଲେ ଏବଂ କାମର ଯେଉଁ କାମ କେବେ କନକ୍ଲୁଡ଼ ହେବ, ସେଥିରେ ମଧ୍ୟ ଆଲୋଚନା ହେଇଥିଲା। ନିମ୍ନମାନର ମେଟେରିଆଲ, ଆସ୍, ଫ୍ଲାଏ ଆସ୍ କାହିଁକି ବ୍ୟବହାର କରାହେଉଛି, ଡେଲିଗେସନର ମେମ୍ବର ପ୍ରଶ୍ନ କରିଥିଲେ। ସ୍ୟାଣ୍ଡ ମଧ୍ୟ ତାଙ୍କର ଯାହା ଯେଉଁ ଅଛି ପ୍ରୋଜେକ୍ଟରେ ସ୍ୟାଣ୍ଡ ୟୁଜ୍ ହେବାର କଥା, କିନ୍ତୁ ସ୍ୟାଣ୍ଡ ୟୁଜ୍ ନ କରିକି ଫ୍ଲାଏ ଆସ୍ ୟୁଜ୍ କରୁଛନ୍ତି ଏବଂ ତା ଉପରେ ମଧ୍ୟ ଲାଇନ୍ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଡାକି କଲେକ୍ଟର ରିଆସିଓର କରିଥିଲେ ଯେ GSB material ବା ବାଲି ଯେଉଁ ଜାଗାରେ ଦରକାର ସେଟା ୟୁଜ୍ କରିବା ପାଇଁ। ଏବଂ ଆଗାମୀ ଦିନରେ ଯେଉଁ ସେଲିବ୍ରେସନ୍ ଆସୁଛି ଆପଣଙ୍କର ଇଦ୍ ମିଲାଦୁନ୍ ନବୀ ଏବଂ ଗଣେଶ ପୂଜା ଭସାଣି, ତାକୁ ଆଖି ଆଗରେ ରଖି ମଧ୍ୟ ସେ କାମକୁ, ଏକ୍ଜିଷ୍ଟିଂ ରୋଡ଼ର ଯେଉଁ ପଟହୋଲ୍ସ କ୍ରିଏଟ୍ ହେଇଛି, ପାଣିରେ ହନ୍ତସନ୍ତ ହେଉଛନ୍ତି ଲୋକ, ତା ଉପରେ ମଧ୍ୟ ଯଥାଶୀଘ୍ର କାମ କରିବା ପାଇଁ ଲାଇନ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଥିଲେ ଏବଂ କାମ ଆଗାମୀ ଦିନରେ 3 ମାସ ମଧ୍ୟରେ ସରିବ ବୋଲି ଆସିଓର କରିଥିଲେ। ଯେହେତୁ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରାଇଭେଟ୍ ପ୍ରପର୍ଟି ଉପରେ ଅଛି ଏବଂ ପ୍ରାଇଭେଟ୍ ପ୍ରପର୍ଟିରେ ଡିସ୍ପ୍ୟୁଟ୍ ଏରାଇଜ୍ ନ କରୁ ଏବଂ ଆପୋଷ ବୁଝାମଣା ମାଧ୍ୟମରେ ଲ୍ୟାଣ୍ଡ ଏକ୍ୱାୟାର ହଉ ପ୍ରାଇଭେଟ୍ ପ୍ରପର୍ଟି, ତା ଉପରେ ମଧ୍ୟ ଆପୋଷ ବୁଝାମଣା ମଧ୍ୟରେ କାମର ସମାଧାନ କରିବା ପାଇଁ ସେ କହିଥିଲେ। ଏବଂ 36 ଫୁଟ ଚଉଡ଼ାର ରୋଡ଼ ଯେଉଁଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, 18 ଫୁଟର ମେଡ଼ିଆନରେ ଯାଇକି 18 ଫୁଟ ଲେଫ୍ଟରେ, 18 ଫୁଟ ରାଇଟ୍ରେ, ଇନକ୍ଲୁଡ଼ିଂ ଦ ସୋଲ୍ଡର, ସେଟା ମଧ୍ୟ କରିବା ପାଇଁ କହିଛନ୍ତି। ଏବଂ ଯେଉଁ ଜାଗାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇପାରୁନି, ପ୍ରାଇଭେଟ୍ ରୋଡ଼ ଲାଇକ୍ ଲାହାପଟ୍ଟି, ଆହାରପଦା, ପୁରୁଣା ବଜାର ଛକ, ସଙ୍ଗତ, ସେଥିରେ ଏକ୍ଜିଷ୍ଟିଂ ରୋଡ଼ର ରିପେୟାର ଭଲ ଭାବରେ କରିବା ପାଇଁ କଲେକ୍ଟର ଆସ୍ୟୁରାନ୍ସ ଦେଇଛନ୍ତି।
ଭଦ୍ରକରୁ ସୁବରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.